ଆଉ ଓଡ଼ିଶାରେ ଗୋଟେ କଳାକାର ତ ପଇସା ନିଏନି। ପଇସା ନ ନେଲେ ସମସ୍ୟା ବହୁତ, କିନ୍ତୁ ପଇସା ନ ନେଲେ କ'ଣ ମିଳିଯାଉଛି କହିଲେ, ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେଇଟା ଏଇଠିକି ଯେତେବେଳେ ନାଗିଯାଉଛି, ରେଡ଼ି, ଆଉ କ'ଣ ଅଛି। ମୋତେ ଲାଗୁଛି ଯେମିତି ସହର ଜଳୁଚିରେ ପାଇଥିଲି ଯେତେବେଳେ ଫାଷ୍ଟ ପିକ୍ଚର 1999 ମସିହାରେ ଯେମିତି ଲାଗିଥିଲା, ସେମିତି ଏଇଟା ଲାଗୁଛି ଯେ ଏଇଟା ପ୍ରଥମ। କାହିଁକି ନା ମୁଁ ଆଗରୁ ତେଲୁଗୁ ପିକ୍ଚରରେ କେବେ ଅଭିନୟ କରିନଥିଲି। ତ ଫାର୍ଷ୍ଟ ଟାଇମ୍ ଏଇଟା ଯେଉଁ ମିଳିଲା, ଲାଗିଲା ଯେ ଏଇଟା ଗୋଟେ ଅୟମାରମ୍ଭ, ଆଉ ମୁଁ ଜାନ୍ ଜି ଜାନ୍ ଲଗେଇକି ଆ ଦେହରେ ଆକ୍ଟିଂ କରିବି। ଏ ପୁଲିସ ଟିକେ କହିଛନ୍ତି, ବାଳ କାଟି ଦେଇଛି ସେଇଥିପାଇଁ। ତ ଆଜି ଯାଉଛି, ମୁଁ ଯିବି କାଲିମେଳା, ସେ ଯେଉଁ ଜାଗାରେ ଆମର ସୁଟିଂ ଅଛି ସେ ଜାଗାକୁ ପହଞ୍ଚିବି କାଲି।
ये दुनिया बहुत बिगड़ी हुई है गायतोंडे साहब। हैं? इस दुनिया में जिंदा रहने के लिए बिगड़ा हुआ होना बहुत जरूरी है।
ନା, କିନ୍ତୁ ମୁଁ କ'ଣ ଶୁଣିଥିଲି, ଆମ 9ରୁ 27 ଯେଉଁ ସୁଟିଂ ହେବ, ଅଲ୍ଲୁ ଅର୍ଜୁନ ତା ଦେହରେ ତାଙ୍କର ନାହିଁ। ମାନେ ଶୁଣନ୍ତୁ, କିନ୍ତୁ ତାପରେ ଯେଉଁ ସୁଟିଂ ଅଛି ସେମାନେ ଜଏନ୍ କରିଯାଉଛନ୍ତି, ତାପରେ ଅଛି। କିନ୍ତୁ ଯେତେବେଳେ ଜୁଟିବେ ଆମେ କରିବା। ଆଗରୁ ତ ଜ୍ୟାକି ଶ୍ରଫ ସାଙ୍ଗରେ କଲେ, ରାହୁଲ ଦେବ ସାଙ୍ଗରେ କଲେ, ଶକ୍ତି କପୁର ସାଙ୍ଗରେ କଲେ, ଗୋଟେ ହିନ୍ଦୀ ଷ୍ଟାର ସହିତ, ବଲିଉଡ଼ ସହିତ କରିବାର ଗୋଟେ ଏକ୍ସପିରିଏନ୍ସ ଅଛି। ତ ଏଇଟା ଯେତେବେଳେ ଗୋଟେ ୱାର୍ଲଡର ବଡ଼ ଷ୍ଟାର, ବଡ଼ ପିକ୍ଚରରେ କାମ ମିଳିଛି, ସୁକୁମାରଜୀଙ୍କୁ ପ୍ରଣାମ, ଆଉ ପ୍ରସାଦଜୀ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି ଯେ ମୋ ଭଳିଆ ଗୋଟେ କିଞ୍ଚିତ ସାମାନ୍ୟ ଲୋକଟିକୁ ସେମାନେ ଚଏସ୍ କରିଛନ୍ତି ଏବଂ ମୁଁ ଯାଇ ସେଠି କାମ କରିବି। ବାଦାବାଡ଼ି ଘଣ୍ଟା ଅଛି, ଆଜି ବି ଏଇ ଯେଉଁ ପିନ୍ଧିଛି ଇଏ 100 ଟଙ୍କିଆ। କିଛି କିଛି ଚେଞ୍ଜ ହେବିନି। ମୋତେ ବହୁତ ଲୋକ କହୁଛନ୍ତି ଚେଞ୍ଜ। ମୁଁ କହିଲି ଚେଞ୍ଜ କ'ଣ? ସହର ଜଳୁଛି ବେଳେ ଯାହା ଆଜି ସେଇଆ, କିଛି ନାହିଁ ଚେଞ୍ଜ। ଏତିକି ଚେଞ୍ଜ ହେବି, ଯେଉଁ ଆକ୍ଟିଂ କରିପାରୁନଥିଲି ଆଗରୁ, ମିହିର ଦାସ, ବିଜୟ ମହାନ୍ତି, ଯେଉଁମାନେ ଥିଲେ ବଡ଼ ଷ୍ଟାର, ହର ପଟ୍ଟନାୟକ, ରାଇମୋହନ, ମୀନକେତନ, ତାଙ୍କଠୁ ମୁଁ ଦେଖି ଦେଖି ଶିଖିଛି। କାରଣ ଆକ୍ଟିଂଟା ମୁଁ ଆକ୍ଟର ଆଗ ନଥିଲି, ଫାର୍ଷ୍ଟ ଥିଲି ମ୍ୟାନେଜର, ତାପରେ ଆକ୍ଟର କଲି। ଏବେ ଯେହେତୁ ସେମାନଙ୍କ କମି ଅଛି, ତେଣୁକରି ଇଣ୍ଡଷ୍ଟ୍ରିରେ ସମସ୍ତେ ଖୋଜିବେ ବାପାଟିଏ, ଭାଇଟିଏ, ଏବଂ କ'ଣ ଆକ୍ଟିଂ କଥାଟା ଆମେ ଓଭରାଲି କରିଦେଉଥିଲୁ, କିନ୍ତୁ ଏବେ ପୁରା ଡେପ୍ଥରେ ପଶି ଆକ୍ଟିଂ କରିବାକୁ ପଡ଼ୁଛି। ଶନି ମହାସେନା, ଯାହାର ଛାତ ପଡ଼ିପାରୁନି, Jagatsinghpur head office, Phulnakhara branch office, ଶନି ମହାସେନା। 314 ବ୍ଲକରେ 9 ଜଣ ଲେଖା ପିଲା ରହିବେ। ସମସ୍ୟା ସମାଧାନ, ଏନି ଲୋକର ସମସ୍ୟା ଆମ ପାଖରେ 9 ଜଣ ପାଖରେ କହିପାରିବେ, ଆଉ ତାକୁ ସମାଧାନ କରିବା ପାଇଁ ଫୁଲନଖରା ଛକରେ ମୁଁ ବସିଥିବି।